ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲୁଛି ଯେ ରାଜନୀତି ମଇଦାନରେ ଯେଉଁମାନେ ଅଛନ୍ତି, ବିଶେଷ କରି ପୁରା ତୁଭି ତୋଫାନ ଦେଖାଦେଉଛି ପ୍ରତି ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେ ସେଇ ମହାକାଳପଡ଼ାର ଅବିନାଶ ପାଇତଳାଇ ଯାହାଙ୍କର ମୃତ୍ୟୁ ଘଟିଛି, ଯାହାଙ୍କ ନାଁରେ ଅଭିଯୋଗ ନଥିଲା, ପୋଲିସ ଅତ୍ୟାଚାରରେ ତାଙ୍କର ମୃତ୍ୟୁ ଘଟିଛି। ଏମିତିକି ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଏ ଘଟଣା ପହଞ୍ଚିଛି, ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦିଆଯାଇଛି। ହେଲେ ଅଭିଯୁକ୍ତ ଯେଉଁ ଥାନା ଅଧିକାରୀଙ୍କ ନାଁରେ ହେଇଛି ସେ ଖୁଲମ ଖୁଲା ବୁଲୁଛନ୍ତି। ତ ଏଠି ଗୋଟିଏ ରାଜନୀତିର ଗୋଟେ ସମୀକରଣ ଚାଲିଛି, ଏଠି ଅତନୁ ସବ୍ୟସାଚୀଙ୍କର ଗୋଟେ ହିଟଲର ଶାସନ ଚାଲିଛି ବୋଲି ଯୋଉ ବାରମ୍ବାର ଆସୁଛି ଅଭିଯୋଗ। ତ ଏ ପରିପ୍ରେକ୍ଷୀରେ ଅନେକ ବୁଦ୍ଧିଜୀବୀ, ଅନେକ ଯୁବ ସମାଜଙ୍କର ଆମେ ଯେତେବେଳେ ଲୋଡ଼ିଥିଲୁ, ପ୍ରଶ୍ନ ଲୋଡ଼ିଥିଲୁ, ସେମାନେ ହିଁ ସେଇ ପ୍ରତିକ୍ରିୟା ରଖିଥିଲେ ଯେ ଏଥର ନିର୍ବାଚନରେ ବା ନିର୍ବାଚନ ମଇଦାନରେ ନିଶ୍ଚିତ ଭାବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତ କଣ ଆବଶ୍ୟକତା ରହିଛି ସେମାନଙ୍କୁ ପରିବର୍ତ୍ତନ, ସେମାନଙ୍କୁ ସିଟ୍ରୁ ଗାଦିରୁ ହଟାଇବା ପାଇଁ ପରିବର୍ତ୍ତନ ରହୁଛି ନା କିଛି ଯୁବଗୋଷ୍ଠୀଙ୍କୁ ରାଜନୀତି ମଇଦାନରେ ଏବେ ପାଦ ଦେବାର ଆବଶ୍ୟକତା ରହିଛି?
ଏଇ ଯୋଉ ଅବିନାଶ ପାଇତଳାଇ ଜଣେ ଯୁବବନ୍ଧୁ, ତାଙ୍କୁ ଯୋଉ ବର୍ବର ରକମ ହତ୍ୟା ଯୋଉ ମାରିଲେ ପୋଲିସ ବାଲା, ଆର ସମ୍ପୂର୍ଣ୍ଣ ହାତ ରହୁଛି ରାଜନୈତିକ ମହଲର ହାତ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ସବୁବେଳ ପାଇଁ ଆପଣମାନେ ଯୁବ ପ୍ରତିଭାଙ୍କୁ ଭୋଟ ଦିଅନ୍ତୁ ବା ଜିତାନ୍ତୁ। ଆଉ ଯେଉଁମାନେ ଗୋଟେ ବ୍ୟବସାୟିକ ଧରିଦେଇଛନ୍ତି, ଗୋଟେ ରାଜନୈତିକ ବ୍ୟବସାୟିକ ରୂପରେ ଧରିଛନ୍ତି, ସେମାନଙ୍କୁ ହଟେଇ ଯୁବ ପ୍ରତିଭାଙ୍କୁ ସମର୍ଥନ ଦେବା ପାଇଁ ମୁଁ ସାମାଜିକ କର୍ମୀ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି।
ବିଶେଷ କରି ସବୁଠୁ ବଡ଼ ପ୍ରଶ୍ନ, ବଡ଼ ଚର୍ଚ୍ଚା ଜୋର ଧରିଛି ଜିଲ୍ଲାରେ ଯେ ଯେହେତୁ ମହାକାଳପଡ଼ା ନିର୍ବାଚନ ଅଞ୍ଚଳରେ ଘଟଣା, ହେଲେ ଯେହେତୁ କଂଗ୍ରେସ, ବିଜେପି, ଏମିତିକି ରାଜଭବନ ଆଗରେ ଅନେକ ଜିଲ୍ଲାର ଲୋକମାନେ ଏ ଘଟଣାରେ ସାମିଲ ହୋଇଥିଲେ, ହେଲେ ଖୋଦ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ନା ତାଙ୍କ ପରିବାରକୁ ଭେଟିଛନ୍ତି, ନା ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ନା ଏ ଘଟଣା ଉପରେ ହସ୍ତକ୍ଷେପ କରିଛନ୍ତି। ଜଣେ ରାଜନୈତିକ ନେତା ହୁଅନ୍ତୁ ତା ପରବର୍ତ୍ତୀ ପ୍ରସଙ୍ଗ, ହେଲେ ଜଣେ ସାଧାରଣ ମଣିଷ ହିସାବରେ, ମହାକାଳପଡ଼ାବାସୀର ଜଣେ ସନ୍ତାନ ହିସାବରେ ତାଙ୍କର କଣ କର୍ତ୍ତବ୍ୟ ନଥିଲା ଯେ ସେ ପରିବାରକୁ ଭେଟିବାରେ?
ନିହାତି କର୍ତ୍ତବ୍ୟ ଥିଲା। ଯୋଉ କହୁଛନ୍ତି, ଯୋଉ ଆମର ଏମଏଲଏ ଅଛନ୍ତି, ତାଙ୍କର ସୌଜନ୍ୟତା ହିସାବରେ ସେ ପାଇତଳାଙ୍କ ବଂଶଘରକୁ ଯାଇ ତାକୁ ସାନ୍ତ୍ୱନା ପ୍ରଦାନ କରିବା କଥା। ଯେହେତୁ କରିନାହାନ୍ତି, ଏଇଟା ଗୋଟେ ଭଲ ପ୍ରଭାବ ନୁହଁ, ଗୋଟେ ଅମାନୁଷିକ କାର୍ଯ୍ୟ ହୋଇଛି ବୋଲି ମୁଁ ନିଜେ ହୃଦୟଙ୍ଗମ କରୁଅଛି। ଏଇଟା ଠିକ୍ କରାହେଇନି।
ଏଠି ଯାହା ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି, କେବଳ ରାଜନୀତିକି ନେଇକି ଏମାନେ ଖେଳ ଖେଳୁଛନ୍ତି। ଯୋଉଠି ଭୋଟ ବ୍ୟାଙ୍କ ରହିଛି, ଯୋଉଠି ଭୋଟ ରହିଛି, ଏଠି ସେମାନେ କେବଳ ସେ ଭୋଟକୁ ହିଁ ଲକ୍ଷ୍ୟ କରୁଛନ୍ତି। ହେଲେ ତାଙ୍କ ପାଇଁ ଗୋଟେ ଜୀବନ ମୂଲ୍ୟହୀନ ପାଲଟି ଯାଇଛି। ଗୋଟେ ପରିବାର ଆଜିକୁ 19 ଦିନ ହେଲାଣି କେନ୍ଦ୍ରାପଡ଼ା ଠାରୁ ରାଜଭବନ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢୁଛି, ହେଲେ ତାଙ୍କୁ ନ୍ୟାୟ ମିଳୁନି। ଗତକାଲି ଠାରୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। 13 ମାସର ଗୋଟେ ସନ୍ତାନକୁ ନେଇ ଯେତେବେଳେ ମା ଆଜି କାନ୍ଦୁଛି, ଗୋଟେ ମା ମାଗୁଛି ତା ପୁଅର ହତ୍ୟାର ନ୍ୟାୟ ପାଇଁ, ତ ଗୋଟେ ବାପା ମାଗୁଛି ତା ପୁଅର ହତ୍ୟାର ନ୍ୟାୟ ପାଇଁ, ଗୋଟେ ସ୍ୱାମୀ ମାଗୁଛି ସ୍ୱାମୀର ନ୍ୟାୟ ପାଇଁ, ସ୍ତ୍ରୀ ମାଗୁଛି ନ୍ୟାୟ, ହେଲେ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। ସତରେ କଣ କେନ୍ଦ୍ରାପଡ଼ାର ରାଜନୀତି ସ୍ଥିତି ଏତେ ତଳ ସ୍ତରକୁ ଖସିଯାଇଛି ଯେ ଏଠି ନ୍ୟାୟ ଦେବା ପାଇଁ କେବଳ ଦଳକୁ ଦେଖୁଛନ୍ତି, ହେଲେ କୌଣସି ପରିବାରକୁ ଦେଖୁନାହାନ୍ତି, କୌଣସି ଅସହାୟ ପରିବାରକୁ ଦେଖୁନାହାନ୍ତି, କୌଣସି ସାଧାରଣ ମଣିଷକୁ ଏ ନେତାମାନେ ଦେଖୁନାହାନ୍ତି? ଏ ପରିପ୍ରେକ୍ଷୀରେ ନେତାମାନଙ୍କୁ ବାସ୍ତବରେ କଣ ଜବାବ ଦେବା ଦରକାର?
ବାସ୍ତବିକ କେନ୍ଦ୍ରାପଡ଼ା କନ୍ଦରାସୁର ବଧ ହୋଇଥିଲା। ଏ ଯୋଉ ମନ୍ତ୍ରୀ ନେତାମାନେ ଏଗୁଡ଼ା ସବୁ କନ୍ଦରାସୁର ପାଲଟି ଗଲେଣି। ଇଏ ଲୋକଙ୍କ ଆଶୀର୍ବାଦ ଗ୍ରହଣ କରୁନାହାନ୍ତି, ଏମାନେ ସବୁ ଅଭିଶାପ ଗ୍ରହଣ କରୁଛନ୍ତି। 13 ବର୍ଷର ପିଲାଟି ମରିଛି, ସାନ୍ତ୍ୱନା ନାହିଁ, ମା କାନ୍ଦୁଛି, ବାପ କାନ୍ଦୁଛି। ଆଥରୁ ମାନେ ହୃଦୟ ବୁକୁଭରା ତାଙ୍କ ଜଣେ ସମର୍ଥନ କି ସାନ୍ତ୍ୱନା ଦେବା ଫଳରେ ସେ କେସ୍ଟାକୁ ଆଉ ଲିଙ୍ଗରିଂ କରି ତାକୁ ହାଇଲାଇଟ୍ କରିକି ତାକୁ ପୋଲିସ ଦ୍ୱାରା ଦାବୁଛନ୍ତି। ତାର କିଛି ମାନେ ଖୋଜା ଖବର ନାହିଁ। କିନ୍ତୁ ଜଣେ ଜାଣିବା କଥା ଯେ ଆମେ ପୋଲିସ ଅଦାଲତ ଠକି ଦେଇପାରିବା, କିନ୍ତୁ ଗୋଟେ ତୃତୀୟ ଈଶ୍ୱର ଅଦାଲତ ଅଛି, ସେଠି ଆପଣମାନେ ନିଶ୍ଚିତ ଦଣ୍ଡ ପାଇବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସେ ଯୋଉ 13 ବର୍ଷ ପିଲାଟି ମରିଯାଇଛି, ତାଙ୍କର ପରିବାରକୁ ଭଗବାନ ବା ଜଗନ୍ନାଥ ସାହା ହୁଅନ୍ତୁ। କିନ୍ତୁ ଏଇ ଯୋଉ କନ୍ଦରାସୁର ରୂପୀ ଯୋଉ ରାଜନୀତିଜ୍ଞ ରାଜନୀତି କରୁଛନ୍ତି, ସେମାନେ ଖୁବ ଭବିଷ୍ୟତ ନିକଟରେ ସେମାନେ ସ୍ମାଶ ହେଇଯିବେ, ସେମାନେ ଲୀନ ହେଇଯିବେ, ଯୁବ ପ୍ରତିଭା ଆସିବେ, ଦେଶ ହସିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହସିବ। ଏଥର ମୁଁ ସମର୍ଥନ ଜଣାଉଛି।
ତ ଏଇ ଯୋଉ ଘଟଣା ଏବେ ଘଟିଛି, ଗତକାଲିଠାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରିଛନ୍ତି। ଏଥିରେ ଅନେକ ସମାଜସେବୀ, ଅନେକ ଯୁବ ସଂଗଠନ ଯୋଗ ଦେଇଛନ୍ତି। ଯେହେତୁ ସିଧାସଳଖ ଉପରେ ଏଠି ପୋଲିସ ଉପରେ ଆରୋପ ଲାଗିଛି, ହତ୍ୟାର ଅଭିଯୋଗ ଲାଗିଛି, ତ ଏଠୁ ତୃତୀୟ ମହଲାକୁ ପ୍ରଶ୍ନ ଉଠୁଛି ଯେ ଏଇଥିପାଇଁ ବୋଧହୁଏ କୌଣସି ଦଳର ନେତାମାନେ, କୌଣସି ଦଳର ବିଧାୟକମାନେ ଯାହା ଆଶା କରାଯାଉଥିଲା ବିଧାନସଭାରେ ପ୍ରଶ୍ନ କରିପାରନ୍ତି, ସେମାନେ ପ୍ରଶ୍ନ କରୁନାହାନ୍ତି ଯେ କାହିଁକି ପୋଲିସ ବିଭାଗ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏହାର କଣ ରହିଛି, କଣ ବ୍ୟକ୍ତିଗତ ସ୍ୱାର୍ଥତା ରହିଛି କି ଆପଣ ଅନୁମାନ କରୁଛନ୍ତି?
ଇଏ ହଉଛି ସବୁ ରାଜନୈତିକ କଥା। ଯଦି ଆଗକୁ ବାହାରୁଛି, ସେ ଆଗକୁ ସବୁ ମାନେ ନେତା ମନ୍ତ୍ରୀ ହେବେ ତ କାଳେ ତାଙ୍କ ଟିକେଟ କଟିଯିବ କି? ଆ ଦେହରେ ତୃତୀୟ ମହଲାର ସୁନିଶ୍ଚିତ ହାତ ରହିଥିବ, ଏଥର ନିଃସନ୍ଦେହ। କାରଣ ନା ତୃତୀୟ ମହଲାର ହାତ ନଥିଲେ ଏତେ ବଡ଼ କେସଟା ଛପି ଯାଆନ୍ତାନି। ତେଣୁ ଜନସାଧାରଣ ବୁଝିବା ଦରକାର ଏବଂ ଏ ଉଚିତ ନ୍ୟାୟ ଦେବା ଦରକାର। ଏଇ ଯୋଉ ଆଗାମୀ ନିର୍ବାଚନରେ ସେମାନେ ପ୍ରକୃତରେ ଯୁବ ପ୍ରତିଭାକୁ ବାଛି ଭୋଟ ଦେଲେ ତାହେଲେ ଦେଶ କି ଜାତି ଆଗେଇବ, ଏତିକି କହୁଛି।
ଆପଣ ଯେହେତୁ ଜଣେ ପାଟକୁରା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି, ଆପଣ ସମାଜସେବୀ, ଅନେକ ରାଜନୀତି ଦୁନିଆ ବିଷୟରେ ଜାଣନ୍ତି, ତ ଆପଣ କଣ ଭାବୁଛନ୍ତି ଏଥର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଯୁବ ନେତା, ଜଣେ ଯୁବକ ରାଜନୀତି ମଇଦାନକୁ ଓହ୍ଲାଇବା ନିହାତି ଆବଶ୍ୟକ?
ଏଟା ନିଃସନ୍ଦେହ, ମାନେ କଲମ ଖୋଲ କଥା। ଏ ଯୋଉ ରାଜନୈତିକ ଏମାନେ ଗୋଟେ ଘରୋଇ କଣ ବ୍ୟବସାୟୀକରଣ କରିଛନ୍ତି। ମୁଁ ଠିଆ ହେବି, ମୋ ପୁଅ ଠିଆ ହବ, ମୋ ବାପ ଠିଆ ହବ କି ନହେଲେ ମୋ ଝିଅଟା ହବ, ଏଟା ଏସବୁ ଛାଡ଼ନ୍ତୁ। ଗୋଟେ ଯୁବ ପ୍ରତିଭାକୁ ଆଣନ୍ତୁ। ଯୁବ ପ୍ରତିଭା ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଗେଇବ, ଦେଶ ଆଗେଇବ।
ତ ଆଜିର ଦିନରେ ଦିନକୁ ଦିନ ଯୋଉ ଦେଖିବାକୁ ମିଳୁଛି ସାଧାରଣ ଲୋକଙ୍କ ଉପରେ ପୋଲିସର ଅତ୍ୟାଚାର, ପୋଲିସର ଅନ୍ୟାୟ ଯେଉଁଭଳି ଭାବରେ ବଢି ଚାଲିଛି, ଏ କେବଳ ଶାସକ ଦଳ ପାଇଁ ବଢୁଛି ବୋଲି ସାଧାରଣରେ ଯେତେବେଳେ ଚର୍ଚ୍ଚା ହେଉଛି, ତ ପୋଲିସ ବିଭାଗ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ବା ଦରକାର ବା ଏଥିପାଇଁ କଣ ସଚେତନତାର ଆବଶ୍ୟକତା ରହିଛି?
ପୋଲିସ ତ ବର୍ତ୍ତମାନ ହାତ ବାରିଛି, ରାଜନୈତିକ ହାତ ବାରିଛି। ଜନସାଧାରଣଙ୍କର ସବୁବେଳ ପାଇଁ ଉନ୍ନତି ଚାହାନ୍ତି ନାହିଁ। ସେମାନେ ପଇସା ପତ୍ର ନେଇକି ବିଭିନ୍ନ ଡୁପ୍ଲିକେଟ କାମ କରନ୍ତି। କିନ୍ତୁ ସେ ବୁଝିବା ଦରକାର, ତାଙ୍କର ପିଲା ଅଛନ୍ତି, ସ୍ତ୍ରୀ ପିଲା ଅଛନ୍ତି, ଝିଅ ଅଛନ୍ତି। ଭବିଷ୍ୟତରେ ଏ ପିଲା ପାଇଁ ଯଦି କିଛି ନ କରନ୍ତି, ତାଙ୍କ ପିଲା ପ୍ରତି ପ୍ରଭାବ ଖରାପ ପଡ଼ିବ। ଭଗବାନ ଗୋଟିଏ ଅଛି, ଏହାର ବିଚାର ସୁନିଶ୍ଚିତ ହବ। କିନ୍ତୁ ପୋଲିସ ଭାଇ ବନ୍ଧୁମାନଙ୍କୁ ମୁଁ ସଚେତନ ଜଣାଇ ଦେଉଛି, ଜଣେ ସାମାଜିକ କର୍ମୀ ହିସାବରେ ଆପଣମାନେ ନ୍ୟାୟ ଦିଅନ୍ତୁ। ଲୋକମାନଙ୍କ ପାଇଁ ଆସିଛନ୍ତି, ଲୋକମାନଙ୍କ ପାଇଁ ଚାକିରି କରିଛନ୍ତି, ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେବେ ତାହେଲେ ଆପଣଙ୍କୁ ଧର୍ମ ତ ଛାଡ଼ିବ ନାହିଁ, ଲୋକମାନଙ୍କ ଛାଡ଼ିବେ।
ଯାହାକି ଆଜିକୁ ଦୀର୍ଘ 19 ଦିନ ହେଇଯିବ ଗୋଟେ ପୁଅର ନ୍ୟାୟ ପାଇଁ ମା, ବାପା, ସ୍ତ୍ରୀ ଏବଂ ସେଇ 13 ମାସର ସନ୍ତାନ ଯାହାଙ୍କର ମୃତ୍ୟୁ ଘଟିଛି ଅବିନାଶ ପାଇତଳାଇ, ଯାହାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା, ହେଲେ ପୋଲିସ ନେଇ ତାକୁ ରାତି ଅଧରେ ବାଡ଼େଇ ବାଡ଼େଇ ହତ୍ୟା କରିଥିବାର ଅଭିଯୋଗ ହେଲା। ତ ଏଥିପାଇଁ ପୁରା ପରିବାର ଏବେ ଯେତେବେଳେ ନ୍ୟାୟ ଅପେକ୍ଷାରେ ରହିଛି, 19 ଦିନ ହେଇଯିବ, ତ ପ୍ରଶାସନ ହାତ ବାନ୍ଧି ବସିଛି ଏଇଥିପାଇଁ ଯେହେତୁ ପୋଲିସ ବିଭାଗକୁ ନେଇ ଉଠିଛି ପ୍ରଶ୍ନ, ତ ଏ ବିଭାଗ ପ୍ରତି ବା ସରକାରଙ୍କ ପ୍ରତି କଣ ସଚେତନ ଦେବା ଦରକାର ଏବଂ ଏ ପରିବାରକୁ ନ୍ୟାୟ ମିଳିବା ପାଇଁ କେତେ ଦୂର ଆପଣ ଦାବି ରଖୁଛନ୍ତି?
ଏଇ ଯୋଉ ପୋଲିସର ବର୍ବରତା ଠିକ ନୁହେଁ। 13 ବର୍ଷର ପିଲାକୁ ନେଇ ବାଡ଼େଇକି ମାରିବା କେତେ ଦଣ୍ଡନୀୟ ଅପରାଧ, ସେମାନେ ବୁଝିପାରୁନାହାନ୍ତି। ଚାକିରି ଅବସର ନେଲା ପରେ ତାଙ୍କର ଯୋଉ କ୍ଷତି ହେବ ସେତେବେଳେ ସେ ଜାଣିବେ। କିନ୍ତୁ ପୋଲିସ ବା ବନ୍ଧୁମାନଙ୍କୁ ମୋର ଜଣେଇ ଦଉଛି, ସେମାନେ ଆଗାମୀକୁ ଏସବୁ ଭୁଲ ନ କରିକି ଦେଶର ଉନ୍ନତି ପାଇଁ କାମ କରନ୍ତୁ, ଜନସାଧାରଣ କାମରେ ଲାଗନ୍ତୁ। ଏଭଳିଆ ମର୍ମସ ଦୁର୍ଦ୍ଧର୍ଷ ହତ୍ୟା କରନ୍ତୁ ନାହିଁ, ବରଂ ସହଭାଜନ ହୁଅନ୍ତୁ ଲୋକମାନଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ସହିତ କିଛି ସମୟ ଦେଇଥିଲେ ପ୍ରତିଜ୍ଞା ଟିଭିକୁ ସିଧାସଳଖ କଥା କଥାରେ ଆମ ସହିତ ଥିଲେ ସେ ସମାଜସେବୀ, ଅନ୍ୟପଟେ ଜଣେ ରାଜନୀତି ମଇଦାନରେ ଯେ ବି ପାଦ ବି ଥାପିବାକୁ ଚେଷ୍ଟା କରୁଛନ୍ତି, ପୂର୍ବରୁ ମଧ୍ୟ ରାଜନୀତି ମଇଦାନରେ ପାଦ ଥାପିଥିଲେ ଏବଂ କିଛି ପରିବର୍ତ୍ତନ ଆଣିବା ପାଇଁ ଯାହାଙ୍କର ସ୍ୱପ୍ନ ଥିଲା, ହେଲେ ସେସବୁ ଆଜିର ଦୁନିଆରେ ମଦମାଂସର ଦୁନିଆରେ ଯେତେବେଳେ ସବୁ କିଛି ସାଧାରଣ ଜନତା ଭୁଲି ଯାଇଥିଲେ, ତ ଏ ମୁହୂର୍ତ୍ତରେ ଏବେ ସେଇ ପ୍ରସଙ୍ଗ ପୁଣି ନଉଟିଛି ଯେ ଏଠି ଆଉ ସେ ପୁରୁଣା ନେତାଙ୍କର ଆବଶ୍ୟକତା ନାହିଁ, ସେ ଗାଦିର ଆବଶ୍ୟକତା ନାହିଁ, ଏଣିକି ଯୁବ ସମାଜକୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯୁବ ସମାଜ ଏଥର ରାଜନୀତି ମଇଦାନକୁ ଓହ୍ଲାଇବା ନିହାତି ଆବଶ୍ୟକ ହୋଇପଡ଼ିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଆଜିର ଅତିଥି ଆମ ସହିତ ଯିଏ ଥିଲେ ଅଭିମନ୍ୟୁ ରାଉତ, ସମାଜସେବୀ, ଅନ୍ୟପଟେ ଜଣେ ରାଜନୀତି ମଇଦାନରେ ମଧ୍ୟ ପାଦ ଥାପିବାକୁ ଯାଉଥିବା ବ୍ୟକ୍ତି। ତ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏହି ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ଏବଂ କିଭଳି ସେମାନଙ୍କୁ ନ୍ୟାୟ ମିଳିବ ଏହା ପାଇଁ ସଚେତନ ହେବା ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନର କଥା କଥାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହବ ଆଗାମୀ ସମୟରେ ଆଉ ଏକ ଅଧ୍ୟାୟକୁ ନେଇ।
ନମସ୍କାର।